ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ାରେ ବିଜେଡିର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବାକୁ ନେଇ ବୁଧବାର ଦିନ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଆହ୍ୱାନକ୍ରମେ ବିଜେଡିର ଶହ ଶହ ନେତା ଓ କର୍ମୀମାନେ ବୁଗୁଡ଼ା ନିକଟସ୍ଥ ମା ମାଳିଝୋଳା ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଥିଲେ, ଯେଉଁଠି ବୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶକୁ ନେଇ ବୁଗୁଡ଼ା ବ୍ଲକର ନୂତନ ବ୍ଲକ ବିଜେଡି ସଭାପତି, ସମ୍ପାଦକ ଓ ଏନ୍ଏସିର ନୂତନ ନଗର ସଭାପତି, ସମ୍ପାଦକ ଭଳି ସକ୍ରିୟ ନେତାକର୍ମୀମାନଙ୍କୁ ଚୟନ ପ୍ରକ୍ରିୟାରେ ନିଷ୍ପତ୍ତି ସ୍ଥିର କରାଯାଇଥିଲା। ଗତ ନିର୍ବାଚନ ସମୟରେ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ଏହି ଡବଲ ଇଞ୍ଜିନ୍ ସରକାରଙ୍କ ବିରୋଧରେ ପ୍ରତିବାଦ ସ୍ୱରୂପ ବ୍ଲକ ଏବଂ ଥାନା ଘେରାଉ କରାଯିବା ନେଇ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଆମର ବୁଗୁଡ଼ା ବ୍ଲକ ଏନ୍ଏସିରେ ପ୍ରାୟ ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ନେତା, ସରପଞ୍ଚ, ସମିତି ସଭ୍ୟ, କର୍ମୀ ଯୋଗ ଦେଇଥିଲେ। ବ୍ଲକ ସଭାପତି, ଏନ୍ଏସି ସଭାପତି ପାଇଁ ଆମର ଏକ କମିଟି ହେଇଥିଲା। କମିଟି ମାଧ୍ୟମରେ ଆମର ବୁଗୁଡ଼ା ବ୍ଲକ ପାଇଁ ସଭାପତି ଭାବେ ଖଦାଳ ଖଟେଇ, କାର୍ଯ୍ୟକାରୀ ସଭାପତି ଭାବେ କବିରାଜ ଗୌଡ଼ ଏବଂ ସମ୍ପାଦକ ଭାବେ ହରିହର ବିଷୋୟୀକି ମନୋନୀତ କରାଗଲା। ଏନ୍ଏସିର ସଭାପତି ଭାବେ କେ ତ୍ରିଲୋଚନ ଦୋରା ଏବଂ ସେକ୍ରେଟାରୀ ଭାବେ ଅମରେନ୍ଦ୍ର ସେନାପତି, କାର୍ଯ୍ୟକାରୀ ସଭାପତି ଭାବେ ମନୋରଞ୍ଜନ ଦାସ, ତିନି ଜଣଙ୍କୁ ବର୍ତ୍ତମାନ ଆମର ଯେଉଁ 12 ଜଣିଆ, 11 ଜଣିଆ କମିଟି ଥିଲା, ସେ କମିଟି ସିଲେକ୍ସନ୍ କଲା। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏକତ୍ରିତ ହୋଇ ଯେଉଁ ଚାଲିଛି ପୋଲିସ ପ୍ରଶାସନର ଯେଉଁ ଅନ୍ୟାୟ ଅନୀତି ଏବଂ ବ୍ଲକ ପ୍ରଶାସନର ଯେଉଁ ବିଜୁ ଜନତା ଦଳ କର୍ମୀମାନଙ୍କର ବିଲ୍ ବନ୍ଦ ହେଉଛି, ସରପଞ୍ଚମାନଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉନି, ତା ବିରୋଧରେ ଜନ ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି କଲା।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।